ଚୋରା ମଦ କାରବାରକୁ ଗ୍ରାମବାସୀଙ୍କ ବିରୋଧ। ପ୍ରାୟ 100 ମଦ ବୋତଲ ଭାଙ୍ଗିବା ସହ ଯୁବକକୁ କଲେ ଅଟକ। ଅନୁଗୁଳ ସଦର ଥାନା ଅନ୍ତର୍ଗତ ପୁରୁଣା ଜରାସିଂହା ଗ୍ରାମର ଚୋରା ମଦ କାରବାରକୁ ଗ୍ରାମବାସୀଙ୍କ ବିରୋଧ। 100ରୁ ଉର୍ଦ୍ଧ୍ୱ ମଦ ବୋତଲ ଭାଙ୍ଗିବା ସହ ବେପାର କରୁଥିବା ଯୁବକକୁ ଅଟକ ରଖି ପୋଲିସର ଜିମା ଦେଲେ ଗ୍ରାମବାସୀ। ସୂଚନା ଯେ, ଆଜି ବନ୍ତଳା ଅଞ୍ଚଳରୁ ବିଦେଶୀ ମଦ ନେଇ ପରତରା ଗ୍ରାମର 18 ବର୍ଷୀୟ ଯୁବକ ଦିନେଶ ନାୟକ OD 19Q 7216 number ଏକ ସ୍କୁଟିରେ ଜରାସିଂହା ଗ୍ରାମରେ ସପ୍ଲାଇ କରୁଥିବା ବେଳେ ଗ୍ରାମବାସୀ ଦିନେଶକୁ କାବୁ କରିଥିଲେ। ଗ୍ରାମରେ ମଦ ନିଷେଧ ଥିବାବେଳେ କାହିଁକି ମଦ ଦେଉଛ ବୋଲି ପଚାରିଥିଲେ। ତା ସହିତ ଗ୍ରାମବାସୀମାନେ ମିଳିତ ହୋଇ ଦିନେଶ ଆଣିଥିବା ବିଦେଶୀ ମଦ ବୋତଲ ଗୁଡ଼ିକୁ ଭାଙ୍ଗି ଦେଇ ସଦର ଥାନାକୁ ଖବର ଦେଇଥିଲେ। ପୋଲିସ ଆସିବା ପରେ ପୋଲିସର ଉପସ୍ଥିତିରେ ଗ୍ରାମବାସୀ ଦିନେଶ ମାଲିକଙ୍କ ଘର ତଲାସ କରିଥିଲେ। ଗ୍ରାମବାସୀଙ୍କ ଦାବି ଯେ, ଗ୍ରାମବାସୀ ଚୋରା ମଦ କାରବାର ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ସହିତ ଦିନେଶକୁ ପୋଲିସର ଜିମାରେ ଦେଇଥିଲେ ଗ୍ରାମବାସୀ।
ସାରେ ଗାଁରେ ଆମର ମଦ କୁଆଡ଼େ ବେପାରୀ ନେଉଥିଲା, ପିଲାମାନେ ଧରିଛନ୍ତି, ଗାଁକୁ ଆଣିଛନ୍ତି। ଆମେ ସମସ୍ତେ ମଦ ପିଇଲେ, ଆମ ଘର ସପରିବାର ମଦ ପିଇଲେ ଅଶାନ୍ତି ହେଲେ, ଆମକୁ ଆମ ସ୍ୱାମୀମାନେ ବି ବାଡ଼େଇଲେ ଏଇ ମଦ ଲାଗି। ଏ ମଦ କିନ୍ତୁ ଗାଁ ସାରା ସାରା ବନ୍ଦ ହଉ, ସେଇଥିଲାଗି ଆମେ ବୋତଲ ଭାଙ୍ଗି ଦେଇଛୁ ସବୁ ମଦ।
ସେ ଯୋଗୁଁ ଗାଁରୁ ପୁରା ମଦକୁ ବିରୋଧ କରୁଛନ୍ତି।
ହଁ।
କେତେ ମଦ ସିଏ ଆଣିଥିଲେ?
ମଦ ସାରା 2 ପେଟି ମଦ ଆସିଥିଲା, 2 ପେଟି ନା 3 ପେଟି ମଦ।
ତାପରେ କ'ଣ କଲେ?
ଆମେ ଭାଙ୍ଗିଲୁ ସବୁ, ଆମେ ଲେଡ଼ିଜ୍ ମାନେ ଭାଙ୍ଗିଲୁ।
କେମିତି ଆସିଲା ଗାଁରେ?
ଗାଁରେ ଆମର ପଞ୍ଚାୟତ ତରଫରୁ ବି ମଦ ବନ୍ଦ କରାଯାଇଥିଲା। ଇଏ ଇଲିଗାଲି ମାନେ ବେପାର କରୁଛନ୍ତି, ଆଉ ଧରିକି ଆମେ ଆଜି ମହିଳାମାନେ ସବୁ ଭାଙ୍ଗାରୁଜା କରିଛୁ।
କିଏ ଆଣିଥିଲା, କୋଉଠୁ ଆଣିଥିଲା, କାହାକୁ ଦେଇଥିଲା?
ସେ ତ ଜିତୁ ମାଲ ବୋଲି କହୁଥିଲା। ସେ ପରତରାରୁ ତ ତା ପିଲା ସେ ଧରିକି ଆସୁଥିଲା।
କେତେ ଖଣ୍ଡ ମଦ ଧରିକି ଆସିଥିଲା?
ମଦ ପ୍ରାୟ 10-20 ପେଟି।
ତାପରେ କ'ଣ ହେଲା?
ତାପରେ ଲେଡ଼ିଜ୍ ମାନେ ପୋଲିସକି ବି ଡକେଇଥିଲୁ, ଆପଣମାନଙ୍କୁ ବି ଡକେଇଥିଲୁ। ଲେଡ଼ିଜ୍ ମାନେ 2-3 ଘଣ୍ଟା ହେଇଯିବାରୁ ରାଗରେ ଭାଙ୍ଗି ଭୁଙ୍ଗା ଦେଲେ।
କ'ଣ ହେବା ଦରକାର ଗାଁ ସବୁ ଏମିତି ମଦ କାରବାର ହେଉଛି?
ଗାଁରେ ପୁରା ସମ୍ପୂର୍ଣ୍ଣ ଭାବେ ମଦ ବନ୍ଦ କରିବା ଦରକାର।
ଠିକ୍ ଅଛି। ହଁ, କ'ଣ ନେଇକି ଯାଇଥିଲ?
ଇଂଲିଶ ମାଲ।
ତାପରେ କ'ଣ ହେଲା?
ଧରି ପକେଇଲେ ଯୋଉ।
ତାପରେ?
ଧରି ପକେଇଲେ ଆଉ।
କିଏ ଧରି ପକେଇଲା?
ଭାଇ ଜଣେ, ଗାଁ ବାଲା ଧରି।
ତାପରେ କ'ଣ ହେଲା?
ଗାଁକୁ ଆଇଲା ଯେ ମଦ ମଦ ଭାଙ୍ଗିଦେଲେ।
ଏସବୁ ମଦ କାହାର? ଏସବୁ ମଦ କାହାଠୁ ଆଣିଥିଲେ?
ମଦ ଆଣିଥିଲି ବନ୍ତଳାରୁ।
କାହା ପାଇଁ ନେଉଥିଲ ମଦ?
ଏରା ନଥିଲି ସଞ୍ଜୟ ଭାଇ।
କିଏ?
ସଞ୍ଜୟ ଦାଦା, କେରଜାଙ୍ଗ। କେରଜାଙ୍ଗ।
କାହା ସାହସରେ ଏତେ ସବୁ ଜିନିଷର ମଦ ଆଦାୟ ନା କେମିତି ବିକ୍ରି କରୁଥିଲ?
କୋଉଠୁ ଆଣିଲ ମଦ? କାହା ପାଇଁ ନେଉଥିଲ ମଦ?
ଏରା ବନ୍ତଳାରୁ।
କାହା ପାଇଁ ନେଉଥିଲ?
ଏରା ସଞ୍ଜୟ ଦାଦାର।
କିଣିକି ଆଣିଥିଲ ନା କୋଉଠୁ ଆଣିଥିଲ?
କିଣିକି ଆଣିଲି ଟିକେ।
କୋଉଠୁ କିଣିକି ଆଣିଲ?
ବନ୍ତଳାରୁ।
ଏତେ ମଦ ତମକୁ କେମିତି ଦେଲେ?
ଦେଲେ ଯୋଉ 30,000 ଦେଲେ, ଧରିକି ଆଇଲି ଆଉ।
ତମେ ମଦ ଦୋକାନ କାମ କରୁଛ କି କ'ଣ?
ସପ୍ଲାଇ।
ସପ୍ଲାଇ କରୁଛ?
କାହା ପାଇଁ କରୁଛ ସପ୍ଲାଇ?
ଆଉ ଯୋଉ
କୋଉ କାଉଣ୍ଟର?